ମୃଦଙ୍ଗ ଏବଂ ଖୋଳ ଝାଞ୍ଜାର ମିଶ୍ରଣରେ ଝଙ୍କୁରିତ ହେଉଛି ହରିନାମ ଧ୍ୱନି। ଏ ଧ୍ୱନି ହିଁ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକତାର ବାତାବରଣ। ସମସ୍ତେ ବିଭୁ ପ୍ରେମରେ ତ ଲୀନ ହୋଇ ହଜିଯାଇଛନ୍ତି ଭକ୍ତଗଣ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଭାବରେ ନିର୍ଗତ ହେଉଛି ବେଦମନ୍ତ୍ର। ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗାଁର। ଦୀର୍ଘ 10 ବର୍ଷ ଧରି ନିର୍ମାଣ ଚାଲିଥିବା ଗୋପୀନାଥ ଦେବଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ମନରେ ଠାକୁରଙ୍କ ପ୍ରତି ଭକ୍ତିଭାବ ରହିଥିବା ସହିତ ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ବୋଲି କର୍ତ୍ତା କହିଥିବା ବେଳେ ଠାକୁରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗ୍ରାମବାସୀମାନଙ୍କ ସହଯୋଗରେ ହୋଇପାରିଥିବା ଠାକୁରଙ୍କୁ ଜୀବନ୍ୟାସ ଦେଇଥିବା ବ୍ରାହ୍ମଣ ପଣ୍ଡିତ କହିଛନ୍ତି।
ମୁଁ ବୁଝିବା ସମୟ ଭିତରେ 20 ବର୍ଷ ତଳେ ତାକୁ ଯେହେତୁ ପାଣି ଗଳିଲା, ଛପର ହେଇପାରିଲାନି, ଛପରାଳି ବି ଆଉ ଭଲ ମିଳିଲେନି, ତେଣୁ ଆମେ ଆଜବେଷ୍ଟସ୍ ପକେଇଦେଲୁ। ତେଣୁ ଆଜବେଷ୍ଟସ୍ ପକାଇବାର 7-8 ବର୍ଷ ପରେ ଆମେ ଚିନ୍ତା କଲୁ ନୂଆ ମନ୍ଦିର କରି ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ଦୀର୍ଘ 10 ବର୍ଷ ହେଲା ଏଇ ମନ୍ଦିର କାମ ଚାଲିଥିଲା। ଠାକୁରଙ୍କୁ ବାହାରକୁ ବାହାରେ ରଖି ଛୋଟ ପାଖ ଘରେ ରଖିଥିଲୁ। ଆଜି ମନ୍ଦିର ପ୍ରତିଷ୍ଠା ସରିଲା, ପୂର୍ଣ୍ଣାହୁତି ସରିଲା, ଯଜ୍ଞ ସରିଲା, ଆମେ ଠାକୁରଙ୍କୁ ମନ୍ଦିରରେ ପ୍ରବେଶ କରାଇଲୁ।
ଆମ ଗ୍ରାମର ଇଷ୍ଟଦେବ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଗୋପୀନାଥ ମଦନମୋହନ। ଆଗରୁ ଠାକୁର କଚା ଘରେ ଆଜବେଷ୍ଟସ୍ ଘରେ ରହୁଥିଲେ। ତେଣୁ ଯାହା ହଉ ଗ୍ରାମବାସୀଙ୍କ ସହଯୋଗ, ସମସ୍ତ ଗ୍ରାମର ସମସ୍ତ ଲୋକଙ୍କର ସହଯୋଗରେ ମନ୍ଦିର ନିର୍ମାଣ ହେଲା। ମନ୍ଦିର ନିର୍ମାଣ ହେଲା ପରେ ଏବେ ତାର ପ୍ରତିଷ୍ଠା କାମ ଚାଲିଛି। ଦୀର୍ଘ 3 ଦିନ ହେଲାଣି ଯଜ୍ଞ କାମ ଆରମ୍ଭ ହୋଇ ମନ୍ଦିର ପ୍ରତିଷ୍ଠା ହେଇ ଆଜି ଠାକୁରମାନେ ସିଂହାସନକୁ ବିଜେ କରୁଛନ୍ତି।
ଆମେ ଗୋଟେ ନୂତନ ମନ୍ଦିର ତିଆରି କରିବା ଏବଂ ପାର୍ଶ୍ୱ ଦେବତା ରଖିବା ଏବଂ ଠାକୁରଙ୍କୁ ପହଣ୍ଡି କରିକି ଆମେ ନେଇକି ତାଙ୍କ ମନ୍ଦିର ବାସଗୃହରେ ତାଙ୍କୁ ରଖିବା ଯିବୁ। ଏବଂ ପ୍ରାସାଦ କରିବା ପୂର୍ବରୁ ଯାହା ହଉ ଯେଉଁ ବ୍ୟକ୍ତିମାନେ ଏ ମନରେ ଚିନ୍ତାଧାରା ଆସିଛି ତାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଆଶୀର୍ବାଦ କରାଯାଉଛି। 3 ଦିନର ପ୍ରଥମ ଦିବସରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଗଲା। ଦ୍ୱିତୀୟ ଦିବସରେ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ କରି ଯଜ୍ଞମଣ୍ଡପ ଅଧିବାସ କାର୍ଯ୍ୟକ୍ରମ ଏବଂ ମଣ୍ଡପାଦି ଅଧିବାସ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା ଏବଂ ଅଗ୍ନି ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରଭୁଙ୍କୁ ମହାସ୍ନାନ ଗର୍ଭାଧାନ ଉଠାଯାଇ ମହାସ୍ନାନ କାର୍ଯ୍ୟକ୍ରମ କରାଗଲା ଏବଂ ଚତୁର୍ଥ ଦିନରେ ଆଜି ଠାକୁରଙ୍କୁ ନ୍ୟାସ କରାଯାଇ ମନ୍ଦିରକୁ ପହଣ୍ଡି କରାଯାଇଛି।
ନୂତନ ବିଗ୍ରହ ସ୍ଥାପନ କାର୍ଯ୍ୟ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ କରାଯାଇ ମନ୍ଦିର ଚୂଡ଼ାରେ ବ୍ରଜ ସାଙ୍ଗକୁ କଳସ ଏବଂ ତ୍ରିଶୂଳକୁ ସ୍ଥାପନ କରାଯାଇ ନେତ ବନ୍ଧାଯାଇଥିଲା। ପାର୍ଶ୍ୱ ଦେବତା ଭାବରେ ବାରାହୀ, ନରସିଂହ, ବାମନ ଦଶାବତାର, ଦ୍ୱାରପାଳ ଭାବରେ ଜୟ ବିଜୟ ସିଂହ ମୁଖୀ ଦଶ ମହାବିଦ୍ୟା ପ୍ରତିଷ୍ଠା କରାଯାଇଥିଲା। ପାର୍ଶ୍ୱ ଦେବତାଙ୍କ ପ୍ରତିଷ୍ଠା ପରେ ଠାକୁର ଗୋପୀନାଥଙ୍କୁ ପୁରୁଣା ସ୍ଥାନରୁ ଅଣାଯାଇ ନୂତନ ମନ୍ଦିରରେ ସ୍ଥାପନା କରାଯାଇଥିଲା। ଗାଁରେ ଦୀର୍ଘ ବର୍ଷ ପରେ ଜୀର୍ଣ୍ଣ ଭାବରେ ପଡ଼ି ରହିଥିବା ଗୋପୀନାଥଙ୍କୁ ନେଇ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତମାନଙ୍କ ମନରେ ବେଶ୍ ଆଗ୍ରହ ଦେଖାଦେଇଥିଲା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ କରାଯାଉଥିବା ପ୍ରଥମ ଥର ପାଇଁ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଗାଁର ଲୋକମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ଭକ୍ତି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଗାଁରେ ଆଜି ପ୍ରତିଷ୍ଠା ଉତ୍ସବ ଥିଲା, ତେଣୁ ଆମେ ସବୁ ଭୁବନେଶ୍ୱରରୁ ଆସିଛୁ, ଯୋଗ ଦେଇଛୁ ଆଉ ଖୁସି ଲାଗୁଛି ମଧ୍ୟ। ଅନେକ ଦିନ ପରେ ଆମେ ଯେତେବେଳେ ପିଲା ହେଇଥିଲୁ ଆସିକି ଏଠି ଆଳତି ଫାଳତି ହେଉଥିଲା, ଘଣ୍ଟ ବଜେଇ ଆମେ ସବୁ ଏଠି ଏନ୍ଜୟ କରୁଥିଲୁ। ଆଉ ସେଇ ପୁରୁଣା ଦିନର ସ୍ମୃତି ଆଜି ବି ମନେ ପଡ଼ୁଛି, ତେଣୁ ଖୁସି ବି ଲାଗୁଛି ଆଉ ଗର୍ବ ବି କରୁଛୁ। ଯାହା ହଉ ଏତେ ଦିନ ପରେ ଆମର ଠାକୁରଙ୍କର ଆଶୀର୍ବାଦରୁ ଯାହାର ହଉ ଏଠି ସବୁ ଡେଭଲପମେଣ୍ଟ ହେଲା, ଠାକୁର ଭଲରେ ରହିଲେ। ତାପରେ ଠାକୁରଙ୍କର ବାନା ବନ୍ଧା ହେଲା, ସବୁ ଇଏ କଲୁ। ସମସ୍ତେ ଆସିକିରି ଗାଁର ସବୁ ଲୋକ ସବୁ ଆସି ଏକତ୍ରିତ ହେଇକି ଏଟାକୁ ସମସ୍ତେ ଇଏ କରୁଛନ୍ତି, ପାଳନ କରୁଛନ୍ତି।
ଦୀର୍ଘ 12 ବର୍ଷ ହେଲାଣି ଏକ ଅସ୍ଥାୟୀ ଗୃହରେ ଥିଲେ। ତାଙ୍କର ଆଜି ସେ ପ୍ରକୃତ ସ୍ଥାନକୁ ଯାଉଛନ୍ତି। ଏବେ ତାଙ୍କର ବେଶ ଚାଲିଛି। ସେ କିଛି ସମୟ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ବହୁ ଦିନର ପ୍ରତୀକ୍ଷା ପରେ ଆଜି ସବୁ ଗ୍ରାମନିବାସୀ ସମସ୍ତେ ଆଜି ତାଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ସେ ଦର୍ଶନ ଦେବେ।
ଏଭଳି ଏକ ସ୍ଥାନରେ ଗୋପୀନାଥଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧାଳୁମାନଙ୍କ ମନରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କଷ୍ଟକୁ ଦୂର କରିପାରିଛି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।